୫ ବର୍ଷରୁ କମ୍ ବୟସର ପିଲାଙ୍କୁ ହୋଇପାରେ ଟମାଟୋ ଫ୍ଲୁ। ପିଲାଙ୍କ ହାତ ପାପୁଲି ଓ ପାଦ କୁଣ୍ଡାଇ ହୋଇ ଟମାଟୋ ଭଳି ଲାଲ ଫୋଟକା ହେବା ରୋଗର ପ୍ରାଥମିକ ଲକ୍ଷଣ। ଏହା ସହିତ ପିଲାଙ୍କୁ ଜ୍ୱର ଓ ଥଣ୍ଡା ବି ହୋଇପାରେ। ଏବେ ତାମିଲନାଡୁ ଓ କର୍ଣ୍ଣାଟକରେ ଅଧିକାଂଶ ପିଲା ଟମାଟୋ ଫ୍ଲୁରେ ଆକ୍ରାନ୍ତ ହେବା ପରେ ଓଡ଼ିଶାରେ ରୋଗ ବ୍ୟାପିବା ନେଇ ଆଶଙ୍କା ଦେଖାଦେଇଛି। ତେବେ ଏନେଇ ଆତଙ୍କିତ ନ ହେବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ଏପର୍ଯ୍ୟନ୍ତ ଓଡ଼ିଶାରେ କୌଣସି ଶିଶୁ ଆକ୍ରାନ୍ତ ହୋଇନାହାନ୍ତି। ଟମାଟୋ ଖାଇଲେ ଏହି ରୋଗ ହୁଏ ନାହିଁ, ଭୂତାଣୁ ଦ୍ୱାରା ସଂକ୍ରମଣ ହେଉଛି। କିନ୍ତୁ ଏହା କୋଭିଡ ମହାମାରୀ ପରି ଭୟାନକ ନୁହେଁ। କେହି ଶିଶୁ ଟମାଟୋ ଫ୍ଲୁରେ ଆକ୍ରାନ୍ତ ହେଲେ ଉପଯୁକ୍ତ ଚିକିତ୍ସା ଦ୍ୱାରା ସୁସ୍ଥ ହୋଇପାରିବେ।
ଦେଖନ୍ତୁ, ଏଇଟା ଗୋଟେ ଭାଇରାଲ ଡିଜିଜ୍। ଏଥିରେ ସ୍କିନ୍ ଉପରେ ଟିକେ ପ୍ରଭାବ ପକାଉଛି। ଟମାଟୋ ଯେମିତି ଲାଲ ଭଳି ଦେଖାଯାଏ, ସେମିତି ଲାଲ ଲାଲ ହେଇକିନା ଫୁଲି ଯାଉଛି ଟିକେ। ଏଇଟା ବହୁତ କାଁ ଭାଁ କେସ୍ରେ ହେଉଛି, ଛୋଟ ପିଲାଙ୍କ କ୍ଷେତ୍ରରେ ହେଉଛି ଏଇଟା। ଏମିତି ଆମ ପାଖକୁ କେସ୍ ଆସିନି, ଏଥିପାଇଁ ଏତେ ଆତଙ୍କିତ ହେବାର ନାହିଁ। ହେଲେ ବି ମଧ୍ୟ ଇଏ କୋଭିଡ଼ ମହାମାରୀଠୁ ଭଳି ଆମେ ଯେଉଁଠି ତାକୁ ମୁକାବିଲା କରିଛୁ, ଇଏ ତା ତୁଳନାରେ କିଛି ନୁହେଁ। ଏଥିପାଇଁ କିଛି ଆତଙ୍କିତ ହୁଅନ୍ତୁ ନାହିଁ। ଏଇଟା ସାଧାରଣ ମେଡ଼ିସିନରେ ସେ ଭଲ ହେଇଯିବ।
ଟମାଟୋ ଫ୍ଲୁ ସାଧାରଣତଃ କେରଳରେ ଦେଖାଦେଇଥାଏ। ରୋଗରେ ଆକ୍ରାନ୍ତ ଶିଶୁଙ୍କଠାରେ ଡିହାଇଡ୍ରେସନ୍ ହୁଏ। ତେଣୁ ଜଳୀୟ ଅଂଶ ପୂରଣ ପାଇଁ ଆକ୍ରାନ୍ତ ଶିଶୁଙ୍କୁ ଅଧିକ ପରିମାଣରେ ପିଇବା ପାଣି ଓ ତରଳ ଖାଦ୍ୟ ଖୁଆଇବା ଦରକାର। ଶିଶୁଙ୍କ ଦେହ କୁଣ୍ଡାଇ ହୋଇ ଲାଲ ରଙ୍ଗର ଫୋଟକା ଭଳି ଫଳିଗଲେ ଅଧିକ ନ କୁଣ୍ଡାଇ ଶିଶୁକୁ ଡାକ୍ତରଙ୍କ ପାଖକୁ ନେବା ଦରକାର। ଆକ୍ରାନ୍ତ ଶିଶୁଙ୍କୁ ଆଇସୋଲେସନରେ ରଖିବା ସହିତ ତାଙ୍କ ସାର୍ଟ ପ୍ୟାଣ୍ଟ ନିୟମିତ ସଫାସୁତୁରା କରିବା ଆବଶ୍ୟକ। ଏଭଳି ସତର୍କ ରହିଲେ ସଂକ୍ରମଣ ଆଉ କାହାକୁ ବ୍ୟାପିବ ନାହିଁ ବୋଲି ବିଶେଷଜ୍ଞ କହିଛନ୍ତି।
ଟମାଟୋ ଫ୍ଲୁ କିଛି ଫ୍ଲୁ ନୁହେଁ, ସେଟା ଗୋଟେ ଆକ୍ଚୁଆଲି ଭାଇରାଲ ଡିଜିଜ୍, ଯେଉଁଟାକି hand, foot and mouth disease ବୋଲି କହନ୍ତି। ସେଟା ଗୋଟେ ଭାଇରସ୍, ତିନି ପ୍ରକାର ଭାଇରସ୍ ସେଟା କରେ: କକ୍ସାକି A16, କକ୍ସାକି A6, ଆଉ ଗୋଟେ ଅଛି ଏଣ୍ଟେରୋ ଭାଇରସ୍ A17। ସାଉଥ୍ ଇଷ୍ଟ ଏସିଆରେ ଏଣ୍ଟେରୋ ଭାଇରସ୍ A17ଟା ଦେଖାଯାଏ। ସେଟା ସିମ୍ପଟୋମାଟିକ୍ ହୁଏ ପିଲାମାନଙ୍କୁ ଲେସ୍ ଦେନ୍ 5 ଇୟର୍ସରେ।
ଫ୍ଲୁର ଯାହା ଅନ୍ୟ ସିମ୍ପଟମ୍ସ ଅଛି, ଯାହା ଜ୍ୱର ହେବା, ଥଣ୍ଡା ହେବା, ଦେହ ହାତ ଘୋଳା ବିନ୍ଧା ହେବା, ଗଣ୍ଠି ବିନ୍ଧା ହେବା, ଏସବୁ ଲକ୍ଷଣ ବି ଦେଖାଦେଇପାରେ। ତେଣୁ ଯଦି ଆପଣଙ୍କୁ ଏସବୁ ଲକ୍ଷଣ ଦେଖାଦେଉଛି, ତାହେଲେ ନିହାତି ଭାବରେ ଆପଣ ପ୍ରଥମେ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଏଥି ରୋଗ ଦାଉରୁ ରକ୍ଷା ପାଇବାକୁ ହେଲେ ଆମକୁ ସଫିସିଏଣ୍ଟ ପାଣି ପିଇବାକୁ ପଡ଼ିବ, ହାଇଡ୍ରେସନ ମେଣ୍ଟେନ୍ କରିବାକୁ ପଡ଼ିବ, କାହିଁକିନା ରୋଗର ମୁଖ୍ୟ ଲକ୍ଷଣ ହେଉଛି ଡିହାଇଡ୍ରେସନ।
ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁଯାୟୀ ଟମାଟୋ ଫ୍ଲୁ ନେଇ ଭାରତ ସରକାରଙ୍କ ପକ୍ଷରୁ କୌଣସି ନିର୍ଦ୍ଦେଶାବଳୀ ରାଜ୍ୟକୁ ଆସିନାହିଁ। ତେବେ ଟମାଟୋ ଫ୍ଲୁ ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଏସ୍ଏନ୍ ସିଂଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।